ଐତିହ୍ୟର ସହର କଟକ, ଯେଉଁଠାରେ ବିଭିନ୍ନ ପୂଜା ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଏ। ଆଉ ଚଳିତ ବର୍ଷ କାଳୀପୂଜାକୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ସବୁ ମଣ୍ଡପରୁ ମା ମେଲାଣି ନେବା ପରେ କେବଳ ଵିଦ୍ୟାଧରପୁରରେ ପୂଜା ପାଆନ୍ତି ମା ଶ୍ୟାମକାଳୀ। ଆଉ ଆଜି ବିଦ୍ୟାଧରପୁରର ପ୍ରସିଦ୍ଧ ମା ସାନକାଳୀ ଓ ବଡ଼କାଳୀ ବିସର୍ଜନ ହୋଇଛନ୍ତି। ବିଦ୍ୟାଧରପୁରର ପ୍ରସିଦ୍ଧ କାଳୀପୂଜା ସମ୍ପର୍କରେ ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ସମୟରେ ତାଙ୍କ ସହିତ ବିଶ୍ୱେଶ୍ୱର ଚାଟାର୍ଜୀ ଓ କିଛି ବଙ୍ଗୀୟ ପରିବାର ଆସି ବିଦ୍ୟାଧରପୁରରେ ରହିଯାଇଥିଲେ। ସେମାନେ ସାଙ୍ଗରେ କାଳୀ ଠାକୁରାଣୀଙ୍କ ମୂର୍ତ୍ତି, ପିତ୍ତଳ ଘଟ ଓ ଖଣ୍ଡା ନେଇ ଆସିଥିଲେ। ସେତେବେଳେ ବିଦ୍ୟାଧରପୁରର ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏହାକୁ ସଫା କରି ଚାଟାର୍ଜୀ ପରିବାର ଚାଳିଆ କରି ରହିଥିଲେ। ସାଙ୍ଗରେ ଆଣିଥିବା କାଳୀମୂର୍ତ୍ତି ବଙ୍ଗୀୟ ରୀତିନୀତିରେ ପୂଜା ଜାରି ରଖିଥିଲେ। ମାଙ୍କ ପାଖରେ ସବୁଦିନ ଅନ୍ନ ପ୍ରସାଦ ଭୋଗ କରାଯାଉଥିବା ବେଳେ କାଳୀପୂଜାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଏ। ଏହାପରେ ବିଦ୍ୟାଧରପୁର ଗ୍ରାମବାସୀଙ୍କ ସହାୟତାରେ ବିଶ୍ୱେଶ୍ୱର ଚାଟାର୍ଜୀ ମାଙ୍କ ମୃଣ୍ମୟ ମୂର୍ତ୍ତି ଗଢ଼ି ପୂଜା କରିଥିଲେ। ଏହା ସାର୍ବଜନୀନ ହେଲା। 1800 ଖ୍ରୀଷ୍ଟାବ୍ଦରେ ବିଶ୍ୱେଶ୍ୱର ଚାଟାର୍ଜୀ ପରିବାରରେ ମତଭେଦ ଘଟି ଅଲଗା ହେବା ପରେ ମା ସାନକାଳୀଙ୍କ ପୂଜା ଆରମ୍ଭ ହୋଇଥିଲା। ମା ବଡ଼କାଳୀ ଓ ସାନକାଳୀ 4 ଦିନ ପୂଜା ପାଇବା ପରେ ବିସର୍ଜନ ହୁଅନ୍ତି। ଭକ୍ତଙ୍କ ଅତୁଟ ବିଶ୍ୱାସ ରହିଛି କି ମାଙ୍କ ପାଖରେ ଯାହା ମାନସିକ କରାଯାଏ ତାହା ପୂର୍ଣ୍ଣ ହୋଇଥାଏ। ମା ଯେଉଁଦିନ ବିସର୍ଜନ ହେବା ପାଇଁ ଯାଆନ୍ତି, ସେହିଦିନ ମାଙ୍କୁ ଭକ୍ତମାନେ କାନ୍ଧେଇ ସହର ପରିକ୍ରମା କରିବା ପରେ ମାଙ୍କ ସମସ୍ତ ରୀତିନୀତିର ସହ ବିସର୍ଜନ କରନ୍ତି। ବିସର୍ଜନ ପାଇଁ ଭକ୍ତଙ୍କ କାନ୍ଧରେ ହିଁ ଯାଇଥାନ୍ତି ମା। ମାଙ୍କୁ କୌଣସି ଯାନ ଦ୍ୱାରା ନିଆଯାଏ ନାହିଁ। ମାଙ୍କୁ ସମସ୍ତେ ମା ଭାବେ ସମ୍ବୋଧିତ କରିବା ହେତୁ ସମସ୍ତଙ୍କୁ ନିଜର ପୁତ୍ର ଭାବରେ ଆଖ୍ୟା ଦେଇଥାନ୍ତି ମା। ତେଣୁ ମା ତାଙ୍କର ବିସର୍ଜନ ସମୟରେ ସେହି ପୁତ୍ରମାନଙ୍କ କାନ୍ଧରେ ହିଁ ଯାଆନ୍ତି। ପ୍ରଥମେ ମା ବଡ଼କାଳୀ ଏବଂ ସାନକାଳୀଙ୍କୁ ବିସର୍ଜନ କଲା ପରେ ହିଁ ଅନ୍ୟ ମୂର୍ତ୍ତିକୁ ବିସର୍ଜନ କରାଯାଏ। କୁହାଯାଏ, ମାଙ୍କୁ ମନାସି ଯିଏ ଯେଉଁ ମାନସିକ କରିଥାଏ, ତାହା ମାଙ୍କୁ କାନ୍ଧୋଇ ନେବା ଦ୍ୱାରା ତାର ସବୁ ମାନସ୍କାମନା ପୂର୍ଣ୍ଣ ହୋଇଥାଏ।
ଏଇ ଯେଉଁ କାଳୀ ପୂଜା ବଙ୍ଗୀୟ ହିସାବରେ ହୁଏ। ବଙ୍ଗାଳୀ ଯେତେ ଆସିଯାଇଥିଲେ ନନା, ସେ ଏଇଠି ରହି ତାଙ୍କର ମାନେ ପୀଠରେ ଆରମ୍ଭ କରିଥିଲେ କାଳୀ ପୂଜା। ତ ତାଙ୍କୁ ସେଟା ଦିଆଯାଇଥିଲା ଜାଗା। ତ ତା ପରଠୁ ଗ୍ରାମବାସୀ ତାଙ୍କ ଇଏରେ, ନିଜ ଇଏରେ ତତ୍ତ୍ୱାବଧାନରେ ଏଇଟାକୁ ପୂରଣ କରୁଛନ୍ତି। ଏଇଟା ହେଉଛି ବିଗତ ମୁଁ ଜାଣିବାରେ, ମୋର ହେତୁ ପାଇବା ଦିନଠୁ ଆମେ ଜାଣିଛୁ 100 ବର୍ଷ, 200 ବର୍ଷର ପାଖାପାଖି ଇଏ ସଂସ୍ଥା ପୂଜା ପରମ୍ପରା ମାନସିକ। ଏଇଟା ହେଉଛି ଠାକୁରାଣୀ। ଇଭିନ୍ ଯେତେବେଳେ ଆମର ବାତ୍ୟା ହେଇଥିଲା, ସେଇ ବର୍ଷ ମଧ୍ୟ ମାନେ ଠାକୁରାଣୀ ହେଇଥିଲେ। ସବୁଠି ଠାକୁରାଣୀ ପୂଜା ବନ୍ଦ ଥିଲା, କିନ୍ତୁ ଠାକୁରାଣୀ ହେଇଥିଲେ ଆଉ ଏଇଟା କାନ୍ଧରେ ହିଁ ବସି ଯାଇଥିଲେ। ଠାକୁରାଣୀ କୌଣସି ଯାନରେ ଯାଆନ୍ତି ନାହିଁ। ଠାକୁରାଣୀ ମାନେ ଭକ୍ତଙ୍କ କାନ୍ଧରେ ହିଁ ଯିବାକୁ ପସନ୍ଦ କରନ୍ତି। ସେଥିପାଇଁ ଠାକୁରାଣୀ ଲୋକମାନେ କାନ୍ଧରେ ନେଇକି ଯାଆନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।